ଘଟଣାରେ ଥାଇଲାଣ୍ଡରେ ଲୁଥ୍ରା ବ୍ରଦର୍ସ ଅଟକ ରହିଛନ୍ତି। ସୌରଭ ଏବଂ ଗୌରବ ଲୁଥ୍ରା ଅଟକ ରହିଛନ୍ତି। ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଅଣାଯିବା ନେଇ ସୂଚନା ରହୁଛି। ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଭାରତ ସରକାର ରହିଛନ୍ତି। ଲୁଥ୍ରା ବ୍ରଦର୍ସକୁ କେମିତି ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି, ସେ ସମ୍ପର୍କରେ ମଧ୍ୟ ଆଗକୁ ତଥ୍ୟ ଆସିବ। ଗୌରବ ଏବଂ ସୌରଭ ଲୁଥ୍ରାଙ୍କର ପାସପୋର୍ଟ ରଦ୍ଦ ମଧ୍ୟ କରିଦିଆଯାଇଛି। ନାଇଟ୍ କ୍ଲବରେ ନିଆଁ ଲାଗିବାରୁ 25 ଜଣଙ୍କର ମୃତ୍ୟୁ ଘଟିଥିଲା। ଡିସେମ୍ବର 6ରେ ଗୋଆ ନାଇଟ୍ କ୍ଲବରେ ଏହି ନିଆଁ ଲାଗିଥିଲା, ଯେଉଁଥିରେ ଲୁଥ୍ରା ବ୍ରଦର୍ସ ତୁରନ୍ତ ଦେଶ ଛାଡ଼ି ପଳାୟନ କରିଯାଇଥିଲେ। ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରା ଗୋଆ ନାଇଟ୍ କ୍ଲବରେ ମାଲିକ ଦୁଇ ଭାଇ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଆର ନାଇଟ୍ କ୍ଲବରେ ଯେତେବେଳେ ନିଆଁ ଲାଗିଥିଲା, ସେଇଦିନ ସେମାନେ କେଉଁଭଳି ଭାବରେ ଦେଶ ଛାଡ଼ି ଅନ୍ୟ ସ୍ଥାନକୁ ପଳାଇ ଯାଇଥିଲେ, ଥାଇଲାଣ୍ଡକୁ ପଳାଇ ଯାଇଥିଲେ ଏବଂ ସେଠାରେ ଆତ୍ମଗୋପନ କରିଥିଲେ। ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲୁଥ୍ରା ବ୍ରଦର୍ସକୁ ଥାଇଲାଣ୍ଡରେ ଅଟକ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଭାରତ ଆଣିବା ପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଥାଇଲାଣ୍ଡରେ ଲୁଥ୍ରା ବ୍ରଦର ଅଟକ ରହିଛନ୍ତି। ସୌରଭ ଏବଂ ଗୌରବ ଲୁଥ୍ରାଙ୍କୁ ଅଟକ ରଖାଯାଇଥିବା ଖବର ରହୁଛି ଏବଂ ଖୁବ୍ ଶୀଘ୍ର ଦୁଇ ଭାଇଙ୍କୁ ଭାରତ ଅଣାଯିବ ଏବଂ ପଚରାଉଚରା କରାଯିବ। ସୌରଭ ଏବଂ ଗୌରବ ଲୁଥ୍ରାଙ୍କୁ ଖୁବ୍ ଶୀଘ୍ର ଦିଲ୍ଲୀ ଆଣିବା ପାଇଁ ସୂଚନା ରହୁଛି। ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଭାରତ ସରକାର ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି ଆଉ ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଗୌରବ ଏବଂ ସୌରଭ ଲୁଥ୍ରାଙ୍କର ପାସପୋର୍ଟ ମଧ୍ୟ ରଦ୍ଦ କରିଦିଆଯାଇଛି। ତେବେ ନାଇଟ୍ କ୍ଲବରେ ନିଆଁ ଲାଗିବାରୁ 25 ଜଣଙ୍କର ମୃତ୍ୟୁ ଘଟିଥିଲା। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଗୌରବ ଏବଂ ସୌରଭ ଲୁଥ୍ରା ଦୁଇ ଜଣଙ୍କର ପାସପୋର୍ଟ ମଧ୍ୟ ରଦ୍ଦ କରିଦିଆଯାଇଛି। ଏ ଦୁଇ ଜଣକୁ ଦୁଇ ଭାଇ ଯେ ରହିଛନ୍ତି, ଯେଉଁମାନେ ଗୋଆରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ନାଇଟ୍ କ୍ଲବରେ, ତାର ମାଲିକ ଏ ଦୁଇ ଭାଇ ଗୌରବ ଏବଂ ସୌରଭ ଲୁଥ୍ରା। ଏ ଦୁଇ ଭାଇଙ୍କୁ ଥାଇଲାଣ୍ଡରେ କେଉଁଭଳି ଭାବରେ ଗିରଫ କରାଯାଇଛି, ତାର ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଦୁଇ ଭାଇ ହାତରେ ପାସପୋର୍ଟ ଧରି ଦେଖାଉଛନ୍ତି ଏବଂ ଦୁଇ ଭାଇଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଥାଇଲାଣ୍ଡରେ। ଥାଇଲାଣ୍ଡରୁ ଖୁବ୍ ଶୀଘ୍ର ଏ ଦୁଇ ଭାଇଙ୍କୁ ଭାରତ ଆଣିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟଣାରେ 25 ଜଣଙ୍କର ମୃତ୍ୟୁ ଘଟିଥିଲା। ଡିସେମ୍ବର 6ରେ ଗୋଆ ନାଇଟ୍ କ୍ଲବରେ ନିଆଁ ଲାଗିଯାଇଥିଲା ଏବଂ ଏମାନେ ପରବର୍ତ୍ତୀ ସମୟରେ ଥାଇଲାଣ୍ଡକୁ ଲୁଚି ପଳାଇ ଯାଇଥିଲେ। ସୌରଭ ଏବଂ ଗୌରବ ଲୁଥ୍ରା ଥାଇଲାଣ୍ଡ ଲୁଚି ପଳାଇ ଯାଇଥିବା ଜଣାପଡ଼ିବା ପରେ ଭାରତ ସରକାରଙ୍କ ତରଫରୁ ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଥାଇଲାଣ୍ଡରେ ଲୁଥ୍ରା ବ୍ରଦର୍ସ ଅଟକ ରହିଛନ୍ତି ଏବଂ ସୌରଭ ଏବଂ ଗୌରବ ଲୁଥ୍ରାଙ୍କୁ ଅଟକ ରଖାଯାଇଥିବା ବେଳେ ବର୍ତ୍ତମାନ ଏ ଦୁଇ ଭାଇଙ୍କୁ କେଉଁଭଳି ଭାବରେ ଫେରାଇ ଅଣାଯାଇପାରିବ, ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଭାରତ ସରକାର ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ଲୁଥ୍ରା ବ୍ରଦର୍ସକୁ ଭାରତ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ପୁଣିଥରେ କହି ରଖୁଛୁ, ଗୋଆରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେହି ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟଣାରେ 25 ଜଣଙ୍କର ଶୋଚନୀୟ ମୃତ୍ୟୁବରଣ ହୋଇଥିଲା। ପ୍ରଜ୍ଞା ପରମିତା ପତି ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଦୁଇ ଲୁଥ୍ରା ବ୍ରଦର୍ସକୁ ଭାରତ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି, ଆଉ କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି ପ୍ରଜ୍ଞା?
ଦେଖନ୍ତୁ, ଲୁଥ୍ରା ବ୍ରଦର୍ସ ଯିଏକି ଡିସେମ୍ବର ମାସ 6 ତାରିଖରୁ ହିଁ ଭାରତରୁ ସେ ବର୍ତ୍ତମାନ ଫେରାର ଅଛନ୍ତି। ଫେରାର କଥା ମୁଁ ଏଥିପାଇଁ କହୁଛି, କାରଣ ଯେତେବେଳେ ଗୋଆରେ ଡିସେମ୍ବର 6 ତାରିଖ ରାତିରେ ନିଆଁ ଲାଗିଲା କ୍ଲବରେ, ସେତେବେଳେ ନିଆଁ ଲିଭା କାର୍ଯ୍ୟ ଅର୍ଥାତ୍ ନିଆଁକୁ ଲିଭିବା ପାଇଁ ଉଦ୍ୟମ ଜାରି ଥିଲା। ଉଦ୍ଧାର ଯୋଉମାନେ ଫସିଥିଲେ ତା ଭିତରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ଥିଲା। କିନ୍ତୁ ସେହି ସମୟରେ ହିଁ ସେ କ୍ଲବର ମାଲିକ ଯିଏକି ଲୁଥ୍ରା ବ୍ରଦର୍ସ ଦୁଇ ଭାଇ ଥାଇଲାଣ୍ଡକୁ ଟିକେଟ କରିକି ରାତି 11ଟା 17 ମିନିଟରେ ଥାଇଲାଣ୍ଡ ପାଇଁ ସେ ପଳେଇ ଯାଇଥିଲେ। ତ ସେବେଠାରୁ ହିଁ ପୋଲିସ ବର୍ତ୍ତମାନ ସେ ଦୁଇ ଲୁଥ୍ରା ବ୍ରଦର୍ସକୁ ଖୋଜୁଛି ଯେ ଯେହେତୁ ସେ ସଙ୍ଗେ ସଙ୍ଗେ ସେହି ସମୟରୁ ହିଁ ସେ ଜାଗା ଛାଡିକି ପଳେଇଗଲେ, ପୁଣି ସେ ବି ବିଦେଶ ପଳେଇଗଲେ ଏବଂ ବିଦେଶରେ ଯାଇକି ବନ୍ଦ ଅଛନ୍ତି। ତ ସେବେଠାରୁ ହିଁ ତାଙ୍କୁ ଇଣ୍ଟରପୋଲର ସହାୟତା ନିଆଗଲା, ପୋଲିସ ଭାରତୀୟ ପୋଲିସ ପକ୍ଷରୁ ଇଣ୍ଟରପୋଲର ସହାୟତା ନିଆଗଲା, ବ୍ଲୁ କର୍ଣ୍ଣର ନୋଟିସ ଜାରି କରାଗଲା, ତାଙ୍କ ପାସପୋର୍ଟକୁ ରଦ୍ଦ ମଧ୍ୟ କରାଗଲା, ଯେମିତି ସିଏ ଥାଇଲାଣ୍ଡରୁ ଆଉ କୌଣସି ଦେଶକୁ ନ ଯାଇ ପାରନ୍ତି ଲୁଚିବା ପାଇଁ। ତେଣୁ ତାଙ୍କର ପାସପୋର୍ଟ ରଦ୍ଦ କରିଦିଆଗଲା ପରେ, ବ୍ଲୁ କର୍ଣ୍ଣର ନୋଟିସ ଜାରି କଲା ପରେ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, ଥାଇଲାଣ୍ଡରେ ହିଁ ତାଙ୍କୁ ଅଟକ ରଖାଯାଇଛି। ଆଉ ଖୁବ ଶୀଘ୍ର ତାଙ୍କୁ ନୂଆଦିଲ୍ଲୀକୁ ଅଣାଯିବ। ଆଉ ନୂଆଦିଲ୍ଲୀକୁ ଅଣାଯିବା ପରେ ବର୍ତ୍ତମାନ ହଉଛି ତାଙ୍କୁ ଏଠି ହିଁ ତାଙ୍କର ସବୁ ନ୍ୟାୟିକ ପ୍ରୋସେସ ଚାଲିବ। ଏଇ ଯୋଉ ପୁରା ଯୋଉ ଘଟଣା ଥିଲା, ଏଇ ଘଟଣାରେ ତାଙ୍କର ଆଉ ଜଣେ ଯୋଉ ସହଯୋଗୀ, ଅର୍ଥାତ୍ ଯିଏ ମାଲିକ ଅଛନ୍ତି ସେଇ ଯୋଉ କ୍ଲବର, ଗୋଆର ଯୋଉ ହଉଛି ବ୍ରିଜ କ୍ଲବର, ସେ ମଧ୍ୟ ଯିଏ ଅଜୟ ଯିଏ ଗୁପ୍ତା ଥିଲେ, ତାଙ୍କୁ ମଧ୍ୟ ଗିରଫ କରା ସରିଲାଣି। କିନ୍ତୁ ସିଏ ତାଙ୍କ ଗିରଫଦାରୀ ପରେ ବୟାନ ରଖିଥିଲେ ଯେ ସିଏ କେବଳ ଗୋଟେ ସ୍ଲିପର ପାର୍ଟନର, ସିଏ ମୁଖ୍ୟ ନୁହନ୍ତି। ତ ଯିଏ ବି ଅପରେସନାଲ ଚେଞ୍ଜେସ୍ ସେ କ୍ଲବକୁ ନେଇକି କଣ ନିୟମ ପରିବର୍ତ୍ତନ ହବ, ନୂଆ ଏସଓପି ଯାହା ଆସିଲା କେମିତି ପାଳନ ହବ, ସେ ସବୁ କଥା ଏଇ ଲୁଥ୍ରା ବ୍ରଦର୍ସ ହିଁ ବୁଝୁଥିଲେ। ତେଣୁ ସିଏ ତାଙ୍କୁ ଗିରଫ କରିବା ପରେ ସମ୍ପୂର୍ଣ୍ଣ ଘଟଣାରୁ ସିଏ ହାତ ଟେକି ଦେଇଛନ୍ତି ଆଉ ସବୁତକ ଦୋଷ ସେ ଲୁଥ୍ରା ବ୍ରଦର୍ସଙ୍କ ଉପରେ ହିଁ ଦେଇଛନ୍ତି। ଅର୍ଥାତ୍ ଦୁଇ ଭାଇ ହିଁ ସବୁ କିଛି ଚଲାଉଥିଲେ, ତାଙ୍କରି ହିଁ ନିର୍ଦ୍ଦେଶରେ ସବୁ କାମ ହଉଥିଲା। ଏସବୁ ପାଳନ କରିବା କଥା, ଯାଞ୍ଚ କରିବା କଥା, କଣ ଚେଞ୍ଜେସ୍ ସେଇ କ୍ଲବରେ ହବ, ସେ ସବୁ ସେମାନେ ହିଁ ବୁଝୁଥିଲେ। ଆଉ ଯେତେବେଳେ ନିଆଁ ଲାଗିଲା ଆଉ 25 ଜଣଙ୍କର ଜୀବନ ଗଲା, ଏମାନେ ତା ପରଠାରୁ ହିଁ ଗାୟବ ଅଛନ୍ତି। ନା କୌଣସି ହଉଛି ଅନୁକମ୍ପା ରାଶି ସହାୟତା ଘୋଷଣା କରିବା, ନା ହଉଛି ଏଠାରେ ରହିକି ମାନେ ଯୋଉମାନେ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା କିମ୍ବା କୌଣସି ସହାୟତା କରିବା ହଉଛି କେମିତି ଉଦ୍ଧାର କାର୍ଯ୍ୟ ହବ, କୌଣସି କିଛି କାର୍ଯ୍ୟ ନ କରିକି ସେ ତତ୍କ୍ଷଣାତ୍ ହିଁ ଭାରତରୁ ଥାଇଲାଣ୍ଡକୁ ପଳେଇ ଯାଇଥିଲେ। ତେଣୁ ଏହା ଦର୍ଶାଉଛି ଯେ ତାଙ୍କ ମନରେ ହିଁ କିଛି ଚୋର ଅଛି, ଯୋଉଥିପାଇଁ କି ସିଏ ସଙ୍ଗେ ସଙ୍ଗେ ଘଟଣା ଘଟିବା ପରେ ହିଁ ଛାଡିକି ପଳେଇଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କର ଟେର ପାଇସାରିଛି, ଥାଇଲାଣ୍ଡରେ ହିଁ ଅଟକ ରଖାଯାଇଛି। ବର୍ତ୍ତମାନ ଭାରତ ମଧ୍ୟ ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଅଛି ଆଉ ଖୁବ୍ ଶୀଘ୍ର ଦୁଇ ଜଣଙ୍କୁ ଦିଲ୍ଲୀ ଅଣାଯିବ। ଦିଲ୍ଲୀ ଅଣାଯିବା ପରେ ପରବର୍ତ୍ତୀ ନ୍ୟାୟିକ ପ୍ରକ୍ରିୟା ଚାଲିବ ତାଙ୍କ ବିରୁଦ୍ଧରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଜ୍ଞା ପରମିତା ପତି ରହିଥିଲେ, ଯାହା ସୂଚନା ଦେଉଥିଲେ ଆମକୁ। ସେମାନଙ୍କୁ ଫେରାଇ ଆଣିବା ପାଇଁ ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି ଏବଂ ଥାଇଲାଣ୍ଡ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଗୋଆ ନାଇଟ୍ କ୍ଲବ ଟ୍ରାଜେଡି ଘଟଣାରେ ଦୁଇ ଭାଇ, ଯିଏକି ନୂଆ ନାଇଟ୍ କ୍ଲବର ମାଲିକ ରହିଥିଲେ, ଗୋଟିଏ ପଟେ ନିଆଁ ଲାଗିଥିଲା, ଆଉ ଗୋଟିଏ ପଟେ ଏମାନେ ଦେଶ ଛାଡ଼ି ପଳାୟନ କରି ଥାଇଲାଣ୍ଡରେ ଯାଇ ଲୁଚି ଯାଇଥିଲେ। ସେମାନଙ୍କୁ ବର୍ତ୍ତମାନ ଭାରତ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି।